ଦେଶ ସାରା ସୂର୍ଯ୍ୟଙ୍କର କୋପରେ ଅତିଷ୍ଠ ହେଉଛନ୍ତି ଲୋକେ। କିନ୍ତୁ ଗୁଜରାଟ ଅହମ୍ମଦାବାଦରେ ବସ୍ତିରେ ରହୁଥିବା ଲୋକଙ୍କୁ ଏବେ ଆଉ ସେତେ ବେଶୀ ଗରମ ଅନୁଭୂତ ହେବ ନାହିଁ। ଯେଉଁମାନେ ଟିଣ ଛପର ଘରେ ରହୁଛନ୍ତି ସେମାନଙ୍କୁ ଏବେ ମିଳିବ ଆଶ୍ୱସ୍ତି। କେମିତି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଟିଣ ଛପର ଉପରେ ଲଗାଯାଉଥିବା ଇଏ କେବଳ ଧଳା ରଙ୍ଗ ନୁହେଁ, ଇଏ ସୂର୍ଯ୍ୟଙ୍କ କୋପରୁ ବଞ୍ଚିବାର ସେହି ଉପାୟ ଯାହାର ବ୍ୟବସ୍ଥା ଅହମ୍ମଦାବାଦ ନଗର ନିଗମ ପକ୍ଷରୁ କରାଯାଉଛି। ଅହମ୍ମଦାବାଦରେ ଏବେ ଖୁବ୍ ଗରମ ଅନୁଭୂତ ହେଉଛି। ବସ୍ତି ଅଞ୍ଚଳର ଅଧିକାଂଶ ଲୋକେ ଟିଣ ଛପର ଘରେ ହିଁ ରହନ୍ତି। ଏମିତିରେ ଅତ୍ୟଧିକ ଗରମ ଓ ଗରମ ହେଉଥିବା ଟିଣ ଛାତରେ ଶହ ଶହ ଲୋକଙ୍କ ହାଲ ବେହାଲ ହୋଇଯାଏ। କିନ୍ତୁ ଏଥର ଯେମିତି ସେପରି ନହେବ, ସେଥିପାଇଁ ନଗର ନିଗମ ପକ୍ଷରୁ ବସ୍ତି ଅଞ୍ଚଳରେ ଟିଣ ଛପର ଉପରେ ଧଳା ରଙ୍ଗ ଲଗାଯାଉଛି। ନଗର ନିଗମର ଏ ଉଦ୍ୟମ ଫଳରେ ବସ୍ତି ବାସିନ୍ଦା ଖୁବ୍ ଖୁସି। ଧଳା ରଙ୍ଗ ଲଗାଇବା ଫଳରେ ଏବେ ସେମାନଙ୍କୁ ମିଳିବ ଆଶ୍ୱସ୍ତି।
चूना लगा के और जो भी हेल्प कर रहे हैं वो बहुत अच्छी पहल है और उसके लिए हम उनके आभारी भी हैं।
अहमदाबाद म्यूनसिपल कॉर्पोरेशन के द्वारा जो ये ऊपर जो व्हाइट वॉश का जो अभियान चलाया है, इससे कम से कम घर में 2-3 डिग्री माइनस तापमान कम हुआ है।
ଧଳା ରଙ୍ଗ ରିଫ୍ଲେକ୍ଟର ଭଳି କାମ କରେ ଆଉ ଏହା ଫଳରେ ଘରକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ବୈଜ୍ଞାନିକଙ୍କ କହିବା ଅନୁସାରେ ପାଉଁଶିଆ ରଙ୍ଗର ଛାତ ଖୁବ୍ ଶୀଘ୍ର ଖୁବ୍ ଅଧିକ ଗରମ ହୋଇଯାଏ। ଛାତ ଉପରେ ଧଳା ରଙ୍ଗ ବା ପିଓପି ଲଗାଇବା ଫଳରେ ଗରମର ପ୍ରଭାବ କମ୍ ପଡ଼େ। ଛାତରେ ଧଳା ରଙ୍ଗ ଲାଗିଥିବା ଘର ଭିତରେ 70ରୁ 80% ଗରମ କମ୍ ଲାଗେ। ଗରମ କମ୍ ହେଲେ ଲୋକେ ରୋଗରେ ବି କମ୍ ପଡ଼ିବେ। ନଗର ନିଗମର କହିବା କଥା, ପ୍ରତିବର୍ଷ ଗରମ ଫଳରେ ଶହ ଶହ ଲୋକେ ରୋଗରେ ପଡୁଥିଲେ, ଏଥିପାଇଁ ନିଆଯାଇଛି ଏ ପଦକ୍ଷେପ।
चूना करने से, जो व्हाइट वॉश करने से सन की रिफ्लेक्शन होती है और उसके घर में 2 से 5 तक डिग्री डाउन रहता है, तो उससे वो ज़्यादा फर्क पड़ता है। जो स्लम्स है उसमें ज़्यादातर झाड़ा उल्टी का केस ज़्यादा आते हैं, तो उसमें ये जो लू लगने से जो ये होता है, इसके हिसाब से कॉर्पोरेशन ने ये तय किया है कि जहाँ जहाँ हर एक वार्ड में जहाँ जहाँ जो पतरे वाले शेड है उसके पर ये लाइम वॉश करे।
ଅହମ୍ମଦାବାଦ ବସ୍ତି ଅଞ୍ଚଳରେ ଲୋକଙ୍କ ପାଇଁ ତ ନଗର ନିଗମ ପକ୍ଷରୁ ଗରମରୁ ରକ୍ଷା କରିବାକୁ ବ୍ୟବସ୍ଥା କରାଯାଇଛି। ଯଦି ଆପଣଙ୍କ ଘର ଛାତ ବି ଟିଣରେ, ତେବେ ତା ଉପରେ ବି ଆପଣ ଧଳା ରଙ୍ଗ ଲଗାନ୍ତୁ, ଆଉ ଏମିତି କଲେ ଆପଣଙ୍କ ଘର ବି ରହିବ ଥଣ୍ଡା ଥଣ୍ଡା cool cool. Bureau report, News 18 Odia.